ଆସନ୍ତାକାଲିଠୁ ଖୋଲିବ ସିନେମା ହଲ୍। ସିନେମା ହଲ୍ରେ 50% ଦର୍ଶକଙ୍କୁ ମିଳିବ ଅନୁମତି। ବସିବା ସମୟରେ ସେମାନଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରାଯିବ। ଖାଲି ପଡ଼ିବା ସ୍ଥାନରେ ଖାଲି ସ୍ଥାନ ଭାବେ ଚିହ୍ନଟ କରାଯିବ। ହ୍ୟାଣ୍ଡୱାଶ ଓ ସାନିଟାଇଜର ବ୍ୟବସ୍ଥା ରହିବ। ସମସ୍ତ ଦର୍ଶକ ମୋବାଇଲରେ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବା ବାଧ୍ୟତାମୂଳକ କରାଯାଇଛି। ହଲ୍ରେ ପ୍ରବେଶ ପୂର୍ବରୁ ସମସ୍ତଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ। କରୋନା ଲକ୍ଷଣ ଦେଖାଗଲେ ସେମାନଙ୍କୁ ହଲ୍ରେ ପ୍ରବେଶକୁ ଅନୁମତି ମିଳିବ ନାହିଁ। ଅଲଗା ସ୍କ୍ରିନ୍ରେ ଶୋ ଟାଇମ୍ରେ ଚଳଚ୍ଚିତ୍ର ପ୍ରଦର୍ଶନ ହେବ। ହଲ୍ ଖୋଲିବା ପୂର୍ବରୁ ପ୍ରସ୍ତୁତି କରାଯାଉଛି। ଅଧିକ ସୂଚନା ପାଇଁ କୋଲକାତାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର, କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, ବର୍ତ୍ତମାନ ସିନେମା ହଲ୍ ଖୋଲିବ, ଯାହା ଗାଇଡଲାଇନ୍ ଥିଲା ଅକ୍ଟୋବର 15ରୁ ସିନେମା ହଲ୍ ଖୋଲିବ, ବର୍ତ୍ତମାନ ଆସନ୍ତାକାଲିଠୁ ଖୋଲିବାକୁ ଯାଉଛି। କିଭଳି ଦେଖୁଛନ୍ତି ଆପଣ ପ୍ରସ୍ତୁତି?
ଦେଖନ୍ତୁ ଦୀପ୍ତିମୟୀ, କଲିକତା ହେଉଛି ସଂସ୍କୃତି ନଗରୀ। ତେଣୁ ଥିଏଟର ଏବଂ ସିନେମା ହଲ୍ ଖୋଲିବାର ସ୍ୱତନ୍ତ୍ର ପ୍ରବଣତା ଏଠାରେ ଥାଏ। ଗତ 5 ବର୍ଷ ଧରି, 5 ମାସ ଧରି ସିନେମା ହଲ୍, ଥିଏଟର ଗୁଡ଼ିକ ବନ୍ଦ ରହିଛି। ତେଣୁ କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ପ୍ରକାଶ ପାଇବା ପରେ ପଶ୍ଚିମବଙ୍ଗରେ ଏକ ସ୍ୱତନ୍ତ୍ର ଉତ୍ସାହ ଦେଖାଦେଇଛି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଷ୍ଟାର ଥିଏଟର, ଯେଉଁ ଥିଏଟରର ସ୍ୱତନ୍ତ୍ର ଐତିହ୍ୟ ରହିଛି, ଯେଉଁଠିକି ରାମକୃଷ୍ଣ ଦେବ ଏବଂ ବିବେକାନନ୍ଦ, ନିବେଦିତା ଏଠାକୁ ଆସିଛନ୍ତି। ଏଠାରେ ଯେଉଁମାନେ ଥିଏଟର କରନ୍ତି, ତା'ର ଏକ ସ୍ୱତନ୍ତ୍ରତା ପ୍ରତିପାଦନ ହୁଏ। ତେଣୁ ଆମେ ଏଇ କିଛି ସମୟ ଆଗରୁ ଅଧିକାରୀମାନଙ୍କ ସହିତ ଆଲୋଚନା କରୁଥିଲୁ ଯେ କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ ପ୍ରଣୟନ କରିଛନ୍ତି, ସେଇ ମୁତାବକ ଷ୍ଟାର ଥିଏଟର ଖୋଲିବ, କିନ୍ତୁ ବର୍ତ୍ତମାନ ନୁହେଁ, ଏକ ସପ୍ତାହ ପରେ। କାରଣ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛି, ତାହାକୁ ସ୍ୱାଭାବିକତା ତିଆରି କରିବାକୁ ଏକ ସପ୍ତାହ ଲାଗିବ। ବର୍ତ୍ତମାନ ବିଭିନ୍ନ ଅବ୍ୟବସ୍ଥା ମଧ୍ୟରେ ରହିଛି। 5 ମାସ ଧରିକିରି ଏଇ ହଲ୍ ବନ୍ଦ ଥିଲା। ସମ ଅବସ୍ଥା ଅନ୍ୟାନ୍ୟ ହଲ୍ ଗୁଡ଼ିକରେ ମଧ୍ୟ ଦେଖାଦେଇଛି। ଏପରିକି ଆଇନକ୍ସ ବା ଅନ୍ୟାନ୍ୟ ଥିଏଟର ଏବଂ ସିନେମା ହଲ୍ ଗୁଡ଼ିକ ଖୋଲିବା ନେଇ ମଧ୍ୟ ଆଶଙ୍କା ପ୍ରକାଶ କରିଛନ୍ତି। ତେବେ ଜଣାପଡ଼ିଛି ଯେ କେତୋଟି ସିନେମା ହଲ୍ କାଲିଠାରୁ ଆନୁଷ୍ଠାନିକ ଭାବେ ଖୋଲା ରହିବ ଏବଂ ସାମାଜିକ ଦୂରତ୍ୱ ବଜାୟ ରଖାଯିବ, ସାନିଟାଇଜିଂ ବ୍ୟବସ୍ଥା କରାଯାଇଛି ଏବଂ ଅଟୋ ସାନିଟାଇଜିଂ, ଯେଉଁମାନେ ସିନେମା ହଲ୍କୁ ଯିବେ ସେମାନେ ସ୍ୱୟଂଚାଳିତ କ୍ରିୟାରେ ସାନିଟାଇଜିଂ ହେବେ ଏବଂ 50%ରୁ ଅଧିକ ଦର୍ଶକ ଯେପରି ପ୍ରବେଶ କରିପାରିବେନି, ସେଥିପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଆରୋଗ୍ୟ ସେତୁ ଡାଉନଲୋଡ଼ କରିବା ବାଧ୍ୟତାମୂଳକ ହୋଇଛି। ଏବଂ ଏହି କ୍ଷେତ୍ରରେ ଯେଉଁମାନେ ସିନେମା ଦେଖିବାକୁ ଯିବେ, ସେମାନେ ପ୍ରାୟ ଏକ ଘଣ୍ଟା ଆଗରୁ ଯେପରି ଯାଇ ଟିକେଟ୍ କରିବେ।
ନିହାତି ଭାବରେ ପ୍ରମୋଦ ଯାହା ସୂଚନା ଦଉଥିଲେ, କରୋନା କଟକଣା ଭିତରେ ସିନେମା ହଲ୍ ଖୋଲାଯାଇଛି। ସିନେ ପ୍ରେମୀଙ୍କ ପାଇଁ ଇଏ ଗୋଟେ ଖୁସି ଖବର ରହୁଛି ଏବଂ ସମସ୍ତ ନିୟମ ମାନି ଗାଇଡଲାଇନରେ ଯାହା ଉଲ୍ଲେଖ ରହିଛି, 50% ଦର୍ଶକଙ୍କୁ ନେଇ ସିନେମା ହଲ୍ ଚାଲିବ। ବିସ୍ତୃତ ସୂଚନା ଦଉଥିଲେ କୋଲକାତାରୁ ଆମ ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।